ଫ୍ରେଣ୍ଡସ୍, ନମସ୍କାର। ମୁଁ ପପି welcome କରୁଛି କିଶନ ମାମା ଫ୍ୟାମିଲିକୁ। ଆଜି ହେଉଛି ସାବିତ୍ରୀ ପୂଜା, ତ ସମସ୍ତଙ୍କୁ ମୋର ହ୍ୟାପି ସାବିତ୍ରୀ। ମାଆଙ୍କ ପାଦ ପଦ୍ମରେ ଏତିକି କାମନା କି ସମସ୍ତଙ୍କର ଶଙ୍ଖା ସିନ୍ଦୁରକୁ ସେ ବଜ୍ର କରିକି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ, ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଥିବେ ନା, ସେତେବେଳେ ଅଲରେଡ଼ି ସାବିତ୍ରୀ ପୂଜା ସରିଯାଇଥିବ। ମୁଁ କିନ୍ତୁ ଆମ ଫ୍ୟାମିଲିରେ ଆମେ କେମିତି ସାବିତ୍ରୀ ପୂଜା ସେଲିବ୍ରେଟ୍ କଲୁ, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତ ଏଠି ମୋ ବୋଉର ଭାର ଆସିଯାଇଛି, ସାବିତ୍ରୀ ଭାର ମୋ ବଡ଼ ମାମୁଁ ନେଇକି ଆସିଛନ୍ତି, ହେଉଛନ୍ତି ମୋ ବଡ଼ ମାମୁଁ। ତ ଆମର ସାବିତ୍ରୀ ବ୍ରତରେ ବାପ ଘରୁ ଭାର ଆସେ, ଭାଇ ନେଇକି ଆସନ୍ତି। ତ ସେଇ ହିସାବରେ ମୋ ବୋଉର ଭାଇ ମାନେ ମୋ ବଡ଼ ମାମୁଁ, ସେ ନେଇକି ଆସିଛନ୍ତି ବୋଉ ପାଇଁ ସାବିତ୍ରୀ ଭାର। ଆଉ ଏଠି କ୍ୟୁସିକୁ ବୋଉ କ୍ଷୀର ପିଉଥିଲା, ତ ସେଥିପାଇଁ ତା'ର ଏ ଅବସ୍ଥା। ତ ଫ୍ରେଣ୍ଡସ୍, ଏଠି ବୋଉ ନୂଆ ଚୁଡ଼ି ପିନ୍ଧୁଛି। ସାବିତ୍ରୀ ପୂଜା ମାନେ ପୂଜାରେ ନୂଆ ଚୁଡ଼ି ପିନ୍ଧାଯାଏ। ତ ଏଠି ବୋଉ ନୂଆ ଚୁଡ଼ି ପିନ୍ଧୁଛି, ଯେଉଁଟା ଅଜା ଘରୁ ଆସିଥିଲା ଏ ଚୁଡ଼ି। ତ ମୋ ପାଇଁ ବି ଆସିଥିଲା, ବୋଉ ପିନ୍ଧିଦେଲା ଆଉ ମୁଁ ବି ପିନ୍ଧିଛି। କିନ୍ତୁ ମୋଟା ମୁଁ ଆପଣମାନଙ୍କ ସହିତ ଦେଖେଇନି, ବାସ୍ ବୋଉଟା ଦେଖେଇ ଦେଇଛି। ଚୁଡ଼ି କେମିତି ହେଇଛି କହିବେ ସମସ୍ତେ। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖିକି ଜଣାଇବେ।
ତମେ ଏଠି ତଳେ ବସି କ'ଣ କରୁଛ? ଏ ବିଚରା ପିଲା ଜରି ଖାଉଛି ରେ, ଜଲି ଖାଉଛି ଲେ। ବିଚରା ପିଲା ଜଲି ଖାଉଛି। ଦେଖ, I ଚୁଡ଼ି ପିନ୍ଧୁ। ବଢ଼ିଆ ଦିଶିଲା।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ କ୍ୟୁସି କେମିତି ବୋଉକୁ ବିଚାର କରୁଛି ଚୁଡ଼ି ପିନ୍ଧିବା ଟାଇମ୍ରେ। ଆକ୍ଚୁଆଲି ବୋଉ ଫାଷ୍ଟରେ ପିନ୍ଧିବ, ତାପରେ ମୁଁ ପିନ୍ଧିବି, କାହିଁକିନା କ୍ୟୁସିକୁ ଜଣେ ମାନେ ଧରିବାର ଅଛି, କାହିଁକି ନହେଲେ ସେ ସବୁ ମାନେ ଚୁଡ଼ିର ଅବସ୍ଥା ରଖିବନି। ସେଥିପାଇଁ ମୁଁ କ୍ୟାମେରା ବି ଧରିଛି ଆଉ କ୍ୟୁସିକୁ ବି ସମ୍ଭାଳୁଛି। ଆଉ ଏବେ ଆମେ ଲଗାଉଛୁ ମେହେନ୍ଦି। ଏବେ ପ୍ରୀତି ମୋ ହାତରେ ମେହେନ୍ଦି ମାନେ ଟିକେ ଯାହା ମାନେ ଲଗେଇଦେଲା, ତାପରେ ବୋଉକୁ ଲଗେଇଲା। ଆଉ ଏଇଟା ହେଉଛି ମୋ ଚୁଡ଼ି। କହିବେ କେମିତି ଲାଗୁଛି। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ଲେଖିକି ଜଣାଇବେ ବୋଉର ଚୁଡ଼ି ଆଉ ମୋ ଚୁଡ଼ି କେମିତି ଲାଗୁଛି। ଆଉ ମେହେନ୍ଦି ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ରାତି ହେଲାଣି ପୁରା ଘଣ୍ଟେ, ଆମେ ପୁରା 2ଟା 2:30 ଯାଏଁ ମେହେନ୍ଦି ଲଗାଉଥିଲୁ, କାହିଁକିନା ମୁଁ, ବୋଉ, ପ୍ରୀତି ସମସ୍ତେ ଲଗେଇଲୁ। ଆଉ ଏବେ ପୂଜା ଷ୍ଟାର୍ଟ ହେଇଗଲା। ଆମେ ଆସିଛୁ ଅଜା ଘରକୁ। ଅଜା ଘରେ ପୂଜା ମାନେ ହେଉଛି, ଗୋସେଇ ଆସିଛନ୍ତି ଆଉ ବହୁତ ସାରା ମାନେ ସଧବା ନାରୀମାନେ ଯେଉଁମାନେ ଅଛନ୍ତି, ମାଆମାନେ ସବୁ ଆସିଛନ୍ତି ଘରେ ପୂଜା କରି, ମାନେ ଏଠି ପୂଜା କରିବା ପାଇଁ ତାଙ୍କ ସ୍ୱାମୀମାନଙ୍କର ଲମ୍ବା ଆୟୁଷ ପାଇଁ। କିନ୍ତୁ ମୋ ଶାଶୁଘରେ ସାବିତ୍ରୀ ପୂଜା ନାହିଁ, ତ ସେଥିପାଇଁ ମୁଁ ମାନେ ଓଷା କରୁନି, ବ୍ରତ କରୁନି। କିନ୍ତୁ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, କାହିଁକିନା ସମସ୍ତେ ରେଡ଼ି ହେବେ, ମୁଁ ମୋତେ ଭଲ ଲାଗିବନି ନା ଏମିତି ରହିଲେ। ତ ସେଥିପାଇଁ ମୁଁ ବି ଟିକେ ରେଡ଼ି ହେଇଯାଇଛି, କିନ୍ତୁ ମୁଁ କହିଦେଉଛି କି ମୋର ବ୍ରତ ନାହିଁ। ଏଠି ମାଆଙ୍କୁ ମୋର ସାନ ମାଇଁ ଆଉ ବଡ଼ ମାଇଁ ମିଶିକି ସଜେଇଛନ୍ତି। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଘରେ ଯେତେବେଳେ ଏମିତି ପୂଜା ପର୍ବ ଆସେ ନା, ସେତେବେଳେ ଗୋଟେ ଘରେ ପଜିଟିଭିଟି ଏନର୍ଜି ମାନେ ଆସେ, ବହୁତ ଭଲ ଲାଗେ। ତ ସେଥିପାଇଁ ହିଁ ଘର ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ କରନ୍ତି। ତ ବହୁତ ଭଲ ଲାଗେ, ସମସ୍ତେ ଏକାଠି ହେଇକି ବହୁତ ମାନେ ଏନ୍ଜୟ କରୁ। ଆଉ ଇଏ ହେଉଛନ୍ତି ମୋ ଅଜା ବସିଛନ୍ତି। ଆଉ ଏଠି ପୂଜା ସରିଲା ପରେ, ମାନେ ଗୋସାଇଁ ପଢ଼ି ସାରିଲେ, ବହି ପଢ଼ିକିନା ପୂଜା ସରିଲା ପରେ ଏଠି ମାନେ ଆରତି ଆଉ ସୂର୍ଯ୍ୟ ଦେବତାଙ୍କ ପୂଜା ଏସବୁ କରାହେଉଛି। ଆଉ ଇଏ ରହିଲା କ୍ୟୁସି, ଆଉ ଇଏ ହେଉଛି ମୁଁ।
ନାଇଁ।
ଅଛି ପୁରା ସବୁ। ତାତି ଦିଅ ବା ସେଇଟା ମୁଁ ଜଲ୍ଦି ଜଲ୍ଦି ନିଅ ସେଇଟା। ଯେତେ ଥର ଦେଖଉଛ ତାକୁ ହଲେଇ ଜାଗା ତାকে ଦି ଜଣ ଯାକ। ମୁଁ ଜାଣିଛି ଆମ ଯେତେ ଟିକେ ପାଣି ପକେଇ ଦିଅ। ଆଗେ ତିନିଥର ଖାଲି ଆଗରେ ପକେଇ ଦିଅ। ଯେତେ ଥର ବୁଲଉଛ ବୁଲଉଛ, ଯେତେ ମନ୍ତ୍ର ପାଖାଉଛି ଲାଗିନି।
ନେଇଯିବ ହେଲା।
ସେଇଠି ମୋର ବି ଜେନେରାଲ।
ମୁଁ ଭିଡ଼ିଓ କରୁଛି ଯେ କିଛି ଦେଖାଯାଉନି ଗା।
ଯୁଆଡେ ଥିଲେ ହେଲେ ଇଆଡ଼େ
ମାଇଁ ମାଇଁ।
ମୁଁ ହଜାର କେତେଥର ପଚାରିଲିଣି, କେତେ ଲୋକ ହାତ ଗୋଡ଼ ସମାନ ହେଇଛି। କୁଆଡ଼େ ଗଲେ ପିଲା? ହଁ, ବେଶୀ ଓଜନ ହେଇଗଲେ।
ଉଠାଏ।
ତ ଫାଇନାଲି ପୂଜା ସରିଗଲା ଆଉ ଏଠି ଚାଲିଛି ଗପର ଆସରା। ଆମ ନାରୀମାନଙ୍କର ଗପର ଆସରା ଯଦି ନ ହେବ, ତାହେଲେ କୌଣସି କାର୍ଯ୍ୟର ଅନ୍ତ ଘଟେନି। ତ ଏଠି ଦି ମାଇଁ ଆଉ ସେ ଆଣ୍ଟି, ମାନେ ମୋର ଆଈ ଲାଗିବେ, ସେ ସବୁ ଗପର ଆସରା ଚାଲିଛି। ଆଉ ଏଠି ଅଜା ଆଉ ପ୍ରୀତିର ମଧ୍ୟ ଗପର ଆସରା ଚାଲିଛି। ଅଜା କ'ଣ କହୁଛନ୍ତି ପ୍ରୀତିକୁ, ଆଉ ପ୍ରୀତି ବି ଆଜି ଶାଢ଼ୀ ପିନ୍ଧି ଦେଇଛି।
ଆକ୍ଚୁଆଲି ଏଇଟା ଦୁଇଟା ଲୁଗା ଥିଲା, କଟନ୍ ଲୁଗା ବୋଉର ନୂଆଟା। ତ ଆମେ ଦୁଇ ଭଉଣୀ ବୋଉର ଲୁଗା ପିନ୍ଧି ପକେଇଛୁ। ଆଉ କିଏ ଭଲ ଲାଗୁଛୁ କହିବେ। ମୋ ବୋଉ, ମୁଁ, ପ୍ରୀତି କେମିତି ଦେଖାଯାଉଛୁ କମେଣ୍ଟରେ ଲେଖିକି ନିଶ୍ଚୟ ଭାବରେ କହିବେ। ଆଉ ଏଠି ଚାଲିଛି ଫଟୋ ପୋଜ୍। ଆକ୍ଚୁଆଲି ଆହୁରି ବହୁତ ଜଣ ଥିଲେ, କିନ୍ତୁ ସେମାନଙ୍କର ମାନେ ଟାଇମ୍ ହେଇଗଲାଣି ନା, ତ ସେଥିପାଇଁ ସେମାନେ ପଳେଇଗଲେ। ଆଉ ଏମାନଙ୍କୁ ମୁଁ ଧରିକି ଫଟୋ ଉଠାଉଛି। ଏବେ ଚାଲିଛି ଫଟୋ ସୁଟ୍। ଆଉ ଫଟୋ ନହେଲେ ତ ହେବନି। ଆଉ ଏଠି ତାପରେ ଆମମାନଙ୍କର ମାନେ ଫ୍ୟାମିଲି ଫଟୋ ଷ୍ଟାର୍ଟ ହେବ। ଏଠି ସେପଟେ ରହିଲେ ମାଉସୀ, କ୍ୟୁସିକୁ ଧରିଛନ୍ତି ଅଜା, ପ୍ରୀତି ଆଉ ଆମ୍ବ ଖାଇବାରେ ବ୍ୟସ୍ତ। ଆଉ ଏବେ ଅଜାଙ୍କ ସହିତ ବୋଉ ଆଉ ମାଉସୀ, ମାନେ ଅଜାଙ୍କର ଦୁଇଟା ଝିଅ ଫଟୋ ଉଠେଇବେ।
ବୋଉ, ମୁଁ ଏ ଲୁଗାଟା ପାଇଁ ଟିକେ ଅଧିକ
ତା ସହିତ କ୍ୟୁସି, କ୍ୟୁସି ପୁରା କମ୍ପଲସରି, ସବୁ ଫଟୋରେ ସେ ରହିବ।
ଚୋର, ମିଛୁଆ, ସୁପର ମିଛୁଆ। ମ୍ୟାଙ୍ଗୋ ଖାଉଛୁ?
M for mango.
ନାରୀମାନେ ସବୁ ଟିକେ
କ'ଣ ଖାଉଛ? ମ୍ୟାଙ୍ଗୋ, ମ୍ୟାଙ୍ଗୋ।
କରୁ। ଏତେ ସବୁ କାମ ସରିଲା ପରେ, ପୂଜାପୂଜି ସବୁ ସରିଲା ପରେ ଏବେ ଚାଲିଛି ଫଟୋ ମାନେ ସୁଟ୍। ମାନେ ଫଟୋ ଟିକେ ଉଠେଇଦେଲେ ମନକୁ ଶାନ୍ତି ଲାଗେ। ଆଉ ସେ ଟାଇମ୍ଟା, ସେ ମୋମେଣ୍ଟଟା କ୍ୟାପଚର୍ ହେଇଯାଏ, କଏଦ ହେଇଯାଏ କ୍ୟାମେରାରେ, ତ ଲାଇଫ୍ ଟାଇମ୍ ପାଇଁ। ତ ସେଥିପାଇଁ ଏଇଟା ହେଉଛନ୍ତି ମୋ ସାନ ମାଇଁ, ଲାଷ୍ଟରେ ଯାଉଛନ୍ତି। ତାପରେ ବୋଉ, ମାଉସୀ, ଆଉ ଏପଟେ ହେଉଛନ୍ତି ବଡ଼ ମାଇଁ। ପ୍ରୀତି ଫଟୋ ଉଠାଉଛି ଆଉ ଏ ମୋମେଣ୍ଟକୁ କ୍ୟାପଚର୍ କରାହେଉଛି। ଦେଖନ୍ତୁ ନା, ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଦେବୀ ଭଳିଆ ଦେଖାଯାଉଛନ୍ତି। ଆକ୍ଚୁଆଲି ସେଥିପାଇଁ ତ ନାରୀମାନଙ୍କୁ ଗୋଟେ ଦେବୀର ସ୍ଥାନ ଦିଆହେଇଛି। ଆଉ ଏପଟେ ପିଲାମାନଙ୍କର ଚାଲିଛି ମସ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଫ୍ୟାମିଲି ଫଟୋ। ଦେଖନ୍ତୁ।